ନ୍ୟୁଜ୍ ସେଭେନ୍ ଗଳିକନ୍ଦି ଖବରରେ ପ୍ରସାରଣ ପରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇପାରୁନଥିବା ନାବାଳକକୁ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଘଟଗାଁ ହାତିନୋଟା ଗାଁର ୧୪ ବର୍ଷୀୟ ମଧୁ ମୁଣ୍ଡା ଅଜଣା ରୋଗରେ ଆକ୍ରାନ୍ତ ହୋଇ ପାଠପଢ଼ାରୁ ବଞ୍ଚିତ ହୋଇଥିବା ବେଳେ ତାଙ୍କ ସମ୍ପର୍କରେ ଗତ ୨୧ ତାରିଖରେ ଗଳିକନ୍ଦି ଖବରରେ ପ୍ରସାରଣ ହୋଇଥିଲା।
ଅର୍ଥାଭାବରୁ କୁସୁନ ମୁଣ୍ଡାଙ୍କ ପୁଅ ମଧୁ ମୁଣ୍ଡାର ଚିକିତ୍ସା ହୋଇପାରୁନଥିବା ବେଳେ ପ୍ରଶାସନର ଦୃଷ୍ଟି ପଡୁନଥିଲା। ତେବେ ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମଧୁ ମୁଣ୍ଡାଙ୍କୁ ଆମ୍ବୁଲାନ୍ସରେ ଆଣି ଡାକ୍ତରଖାନାରେ ଭର୍ତ୍ତି କରାଇବା ସହିତ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଏଥିପାଇଁ ମଧୁ ମୁଣ୍ଡାଙ୍କ ବାପା ନ୍ୟୁଜ୍ ସେଭେନ୍କୁ ଧନ୍ୟବାଦ ଜଣାଇଛନ୍ତି।
ନ୍ୟୁଜ୍ ସେଭେନ୍ ବାଲା ଘରକୁ ଯାଇଥିଲେ, ଭିଡ଼ିଓ ଫିଡ଼ିଓ ସୁଟିଂ କରିକିରି ଆଣିଲେ। ଯେତେବେଳେ ଟିଭିରେ ବାଜିଲା, ଆଗ ଦିନ ମେଡ଼ିକାଲ ବାଲା ଆସିକିରି ନେଇଗଲେ। ସେଥିପାଇଁ ମୁଇଁ ନ୍ୟୁଜ୍ ସେଭେନ୍କୁ ଧନ୍ୟବାଦ ଦେଉଛି।
ତାକୁ 108 ପଠେଇ ଆଣିଲି। ତାର ରିମାଟିକ୍ ମାନେ ଆଥ୍ରାଇଟିସ୍, ପଲି ଆଥ୍ରାଇଟିସ୍, ଯେଉଁଥିପାଇଁ ଲାଇଫ୍ ଲଙ୍ଗ ଔଷଧ ଖାଇବାକୁ ପଡ଼ିବ, ପେନସିଲିନ୍ କଭରେଜରେ ରହିବ। ଏ ଲୋକ ତ ବୁଝିନେ ତ ସବୁଦିନ ଔଷଧ ଏମାନେ ଭଲ ପାଇବେନି। ମଝିରେ ଏଇନାକେ ତାକୁ ଜବରଦସ୍ତିଆ ରଖିମି, ପୁଣି ଟିକେ କମିଯିବ, ପୁଣି ସେଠୁ ଚାଲିଯିବ, ସେ 2-4 ମାସ ବନ୍ଦ କରିଦେଲେ ଫୁଲିବ। ତେଣୁ ଏଇଟା ଗୋଟେ କ୍ରନିକ୍ ଡିଜିଜ୍, ଯେଉଁଠି ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଦରକାର। ସେ ଅଲରେଡ଼ି ତାକୁ ଘରେ ପକେଇ ପୂଜା ପାଠ କରି ସେ ମସଲ ଫସଲ ସବୁ ଏଠୁ ବି ହେଇଛି, ତାକୁ ଟିକେ ଫିଜିଓଥେରାପି ଦରକାର।